କୁମାରୀ ମନେ ତୁମରି, ଆଲୋ କୁମାରୀ ମନେ ତୁମରି। ଦେଖି ରଖ ମନରେ, ଦେଖି ରଖ ମନରେ, କେବେ ଯିବନି ପାଦୁରି। ଆଲୋ କୁମାରୀ ମନେ ତୁମରି, ଆଲୋ କୁମାରୀ ମନେ ତୁମରି। ଶୁଣିଲେ ତମର ଆତ୍ମପରିଚୟ ଘଟିଗଲା।
ହଁ।
ମୋ ରାଜ୍ୟ ହଉଛି ସିଂହାଳ ଭୋଇ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ସତେ, ତମ ନାମ ତ ବହୁତ ଭଲ ହେଇଛି। ଏ, ତମ ପରିଚୟ ତ ମୁଁ ପାଇସାରିଛି। ତାହେଲେ ମୁଁ ଯାଉଛି ଏଇଠୁ।
କଣ କହିଲ? ତମ ପରିଚୟ ଦେଇନ, ପୁଣି ପଳେଇବ ସ୍ଥାନରୁ?
ଓ, ତାହେଲେ ମୋ ପରିଚୟ ବି ଦବାକୁ ପଡିବ।
କାହିଁକି ଦବନି କୁହ ତ?
ଆରେ ହଁ ତ, ମୋ ଜୀବନ ବଞ୍ଚିଛ ଯେତେବେଳେ ମୋ ପରିଚୟ ନ ଦେଇକି ଏଇଠୁ କେମିତି ଚାଲିଯିବି କହିଲା?
ସେଇ କଥା ତ କହୁଥିଲି।
ଯଦି କାଲି କୋଉଠି ଦେଖା ହେଇଯାଏ, ତାହେଲେ କେମିତି ଜାଣିବ ମତେ? ଠିକ ଅଛି, ତାହେଲେ ଶୁଣିନ ମୋ ପରିଚୟ।
କୁହ କୁହ ତମର ଆତ୍ମ ପରିଚୟ।
ଜମା ବି ଭୁଲିବନି।
ଆରେ କହିଲି ପରା, ମନ ଧ୍ୟାନ ଦେଇ ଶୁଣିବି, ଜମାରୁ ଭୁଲିବିନି।
ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ। ପରିଚୟ ଓ ପରିଚୟ।
ହଁ ବାବା।
ପରିଚୟ ଓ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ସବୁଦିଗେ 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 କର ବୀର ଶେଖର,
ରାଜ୍ୟ। ଆଉ ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନ। ଆଉ ତମ ନାଁ?
ଆଉ ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଆରେ, କେଡ଼େ ସୁନ୍ଦର ନାମଟି ତୁମର, ଭାଗ୍ୟଶ୍ରୀ ବୋଲି ନାଁଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି, ଜାଣିଛ?
ତମେ ସତ କହୁଛ, ପ୍ରଥମ ଥର ପାଇଁ ଶୁଣୁଛ?
ଆରେ, ମୁଁ କାହିଁକି ମିଛ କହିବି? କହିଲି ପରା, ଜୀବନରେ ପ୍ରଥମ ଥର ପାଇଁ ଆଜି ଭାଗ୍ୟଶ୍ରୀ ବୋଲି ନାଁଟି ଶୁଣିବାକୁ ପାଉଛି।
ତାହେଲେ ତ ଭଲ କଥା। ମୋ ନାମ ଯଦି ତମକୁ ଏତେ ଭଲ ଲାଗୁଛି, ତାହେଲେ ତ ଠିକ ଅଛି। ଏଇଠି ଆସି ମତେ ବେଶୀ ସମୟ ହେଇଗଲାଣି, ମତେ ଯେମିତି ହେଲେ ବି ଏଥର ଘରକୁ ଯିବାକୁ ପଡିବ।
କଣ କହିଲ, କଣ କହିଲ? ଏତେ ସୁନ୍ଦର ମନରେ ମୋ ସ୍ତର ଛାଡି ତମେ ଚାଲିଯିବ ସ୍ଥାନରୁ?
ଏଇଠି ମୁଁ କଣ କରିବି? ତମ ପରିଚୟ ତ ମୁଁ ପାଇସାରିଛି, ମୋ ପରିଚୟ ତ ତମେ ପାଇସାରିଛ।
ସେଇଟା ବି ସତ କଥା। ଠିକ ଅଛି, ତମେ ଯେତେବେଳେ ମନ ବଳେଇଛ, ଯାଇପାର ତାହେଲେ।
ଠିକ ଅଛି, ଆଉ ତମେ ବି ଭଲରେ ଯିବ।
ମୋ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ଏଇ ଦେଖିଲ ପରା, ହସ୍ତରେ ଖଡ୍ଗ, ସାଙ୍ଗରେ ଧନୁତୀର ରହିଛି। ଆଉ ତମର ଯଦି କିଛି ଅସୁବିଧାର ସମ୍ମୁଖୀନ ନ ପଡିଯାଅ, ତାହେଲେ ଚିତ୍କାର କରି ଡାକିବ ଚନ୍ଦନ, ଚନ୍ଦନ, ଚନ୍ଦନ ବୋଲି, ବୁଝିଲ?
ହଉ ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି।
ଠିକ ଅଛି, ଯାଇପାର ତାହେଲେ। ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, ଆରେ ତମକୁ ଡାକୁଥିଲି, ଆରେ ଆସ, ଆସ, ଆସ। ଆରେ ଆସ ବାବା, ପାଖକୁ ଆସ।
ଏ, କଣ ହେଲା? ପୁଣି ଥରେ କାହିଁକି ଡାକିଲ ମତେ?
ତମ ପାଇଁ ବୋଲି ଛୋଟିଆ କଥାଟିଏ ମୋ ପାଖରେ ବାକି ରହିଯାଇଥିଲା, ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହେଲି ତମକୁ ଡାକିବା ପାଇଁ।
ବାପରେ, ଏମିତି କୋଉ କଥା ରହିଯାଇଛି ଯେ କହ।
କହିଲି ପରା, କହିବି। ଦେଖ, ତମକୁ ସେପଟେ ଟିକେ ମୁହଁ ବଙ୍କେଇକି ଠିଆ ହବାକୁ ପଡିବ।
ଏମିତି କୋଉ କଥା ଅଛି ଯେ ମତେ ସେପଟକୁ ମୁହଁ କରିବାକୁ ପଡିବ?
ଆରେ କହିଲି ପରା, ସେପଟକୁ ଠିଆ ହବାକୁ ପଡିବ।
ହଉ ବାବା, ଠିକ ଅଛି, ହେଲେ ଶୀଘ୍ର କହିବ।
ଏଇ, ଶୁଣୁଛ?
ହଁ। ଶୁଣୁଛି।
ମୁଁ
ତମେ
ତୁମକୁ
ମତେ
ଭଲ ପାଉଛି।
ଏଇ, ମୋ ହାତ କଣ ପାଇଁ ଛୁଇଁଲ?
ଦେଖ, ମୁଁ କିଛି କହିବା ମାତ୍ରେ ତମେ ପୁରା ନିର୍ଜୀବ ବସ୍ତୁ ଭଳି ଚୁପଚାପ ହେଇ ଠିଆ ପଡିଲ। ସେଇଥିପାଇଁ ବାଧ୍ୟ ହେଲି ତମ ହାତ ଧରି ଉଠେଇବା ପାଇଁ।
ତମେ ସତ କହୁଛ ନା?
ଆରେ, ମୁଁ ଏବେ ମିଛ କାହିଁ କହିବି?
ତମେ କଣ କହିଲ?
କଣ କହିଲ? ମୁଁ ଯାହା କହିଲି ତମେ କଣ ଶୁଣିଲନି ନା ବୁଝିଲନି?
ଏଇ, ଶୁଣିବାର ତ ଶୁଣିଲି, ହେଲେ ମୋ ମନରେ ଜମାରୁ ବି ନାହିଁ। ଏଇ ବୀର, କଣ କହିଲ ପୁଣି ଥରେ କହୁନ।
ହେ ଭଗବାନ, କେତେ କଷ୍ଟରେ କହିଥିଲି, ତମ ମୁଣ୍ଡକୁ ଜମାରୁ ବସିଲାଣି, ଏବେ କହୁଛ ପୁଣି ଥରେ କହିବ।
ହଁ, ଏ କହୁନ, ଏମିତି କୋଉ କଥା କହିଲ?
ପୁଣି ଥରେ କହିବାକୁ ପଡିବ?
ହଁ।
ଠିକ ଅଛି, ତାହେଲେ ତମେ ସେପଟେ ମୁହଁ ବଙ୍କେଇକି କୁହ, ଠିଆ ହୁଅ।
ପୁଣି ସେପଟେ ଆଣିବାକୁ ପଡିବ?
ହଁ।
ହଉ, ଠିକ ଅଛି। ଏମିତି କଣ କହିବ ଯେ ମତେ ଏଇପଟେ ଆଣିବାକୁ ପଡୁଛି?
ହଉ।
ହଁ।
ଶୁଣୁଛ?
ଶୁଣୁଛି।
ମୁଁ
ତମେ
ତୁମକୁ
କିଛି ଦବ ବୋଧେ। ଏ, କଣ?
ଆରେ, ସେମିତି କିଛି ନାହିଁ, ତମେ ଖାଲି ଚୁପଚାପ ଶୁଣିଯାଅ। ଏଇ, ଶୁଣୁଛ?
ହଁ। ଶୁଣୁଛି।
ମୁଁ ତୁମ ତୁମକୁ
ମତେ
ଭଲ ପାଉଛି।
ଲା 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 ଲା। ଲା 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 ଲା। ଏ ବୀର, କଣ କହିଲ? ତମେ ମତେ ଭଲ ପାଉଛ?
ଆରେ ହଁ ବାବା, ମୁଁ ତୁମକୁ ମୋ ଜୀବନ ଠାରୁ ମଧ୍ୟ ଅତ୍ୟନ୍ତ ଭଲ ପାଉଛି।
ହେଲେ?
ହେଲେ ପୁଣି?
ଖରାପ ଭାବିବନି, ମୁଁ ତ ତମକୁ ଭଲ ପାଏନି।
ଆରେ ଏଇ କଥା ଏ ଦୁନିଆର ସମସ୍ତ ପୁଅ ଯଦି ଝିଅ ମାନଙ୍କୁ କୁହନ୍ତି ମୁଁ ତୁମକୁ ଭଲ ପାଉଛି, ହେଲେ ଝିଅ ମାନଙ୍କର ମାତ୍ର ଗୋଟିଏ ଉତ୍ତର ଥାଏ। ସେମାନେ ମୁରୁକି ମୁରୁକି ହସି ହସି କହିଥାନ୍ତି, ମୁଁ ତୁମକୁ ଜମାରୁ ଭଲ ପାଏନି।
ଏଇ, ସେମିତି କିଛି ବି ନାହିଁ। ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି। ଦେଖ ବୀରା, ତମେ ମତେ ବୁଝିବାକୁ ଚେଷ୍ଟା କର। ତମେ ଏମିତି ଜମାରୁ ବି କହନି। ଏଇଠି ଚାଲିଯାଅ ତମେ।
ନା, ତମ ଦୁଇ ନୟନ କହୁଛି ମତେ ତୁମେ ଭଲ ପାଉଛ। ତମ ମୁଖମଣ୍ଡଳ କହୁଛି ମତେ ତୁମେ ଭଲ ପାଉଛ।
ଏଇ, ତମେ କଣ ପାଗଳ ହେଇଯାଇଛ? ମୁଁ କହିଲି ନା ମୁଁ ତୁମକୁ ଭଲ ପାଏନି ବୋଲି। ଦେଖ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମେ ମତେ ଏମିତି କଥା କହନି। ମୁଁ କାହାକୁ ବି ଭଲ ପାଏନି। ତମେ ଏଇଠୁ ଚାଲିଯାଅ, ସେଇଠି ତମ ପାଇଁ ଭଲ ହବ।
ଥରେ ଥରେ ମାତ୍ର ମୋ ଛାତିରେ ଛାତି ଲଦିକି ଦେଖ, ତମେ ମତେ ଆପେ ଆପେ ଭଲ ପାଇ ବସିବ।
ତମେ କଣ ପାଗଳ ହେଇଯାଇଛ? କହିଲି ନା ମୁଁ ତୁମକୁ ଭଲ ପାଏନି ବୋଲି। ଚାଲିଯାଅ ଏଇଠୁ।
ଛାତିକୁ ଛାତି ଧକ୍କା ହବ, ତାର ମୋର ଚଢି ଜମିବ। ଛାତିକୁ ଛାତି ଧକ୍କା ହବ, ତାର ମୋର ଚଢି ଜମିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଗାଇଯିବ ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ତୋର
କହିଲି ନା ମୁଁ ତୁମକୁ ଭଲ ପାଏନି ବୋଲି। ଏଇ, ତମକୁ ଟିକେ ଲାଜ ଲାଗୁନି? ଏମିତି ଗୋଟିଏ ଝିଅ ପଛରେ ଜୋର ଜବରଦସ୍ତି ପଡ଼ିଛ, ଛି।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ। ମନୁଆ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ମୋହରି, ମୋହରି। ବାହୁ ବାହୁ ଶାନ୍ତି ହବ, ଓଠରେ ପୁଣି ଓଠ ମିଶିବ। ବାହୁ ବାହୁ ଶାନ୍ତି ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ହେଲା କି ମତେ ପ୍ରେମ ଜର, ପ୍ରେମ ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ମର।
ଏଇ, ଏତେ ବୁଝାଇଲା ପରେ ମତେ କାହିଁକି ମୋ ପଛରେ ପଡିଛ? କହିଲି ନା ମୁଁ ତୁମକୁ ଭଲ ପାଇନି ବୋଲି।
ତମେ ସେମିତି କହନି। ତମେ ଯଦି ମୋର ନ ହବ, ତମେ ଯଦି ମୋର ନ ହବ, ତାହେଲେ ମୁଁ ମାରିଯିବି, ମାରିଯିବି, ମାରିଯିବି। ହସ, ଆହୁରି ହସ। ଆରେ ହସ ଛଡ଼ା ତମ ମତେ ଅଛି ବା କଣ?
ଏ କଣ କହିଲ? ମୁଁ ଯଦି ତମକୁ ଭଲ ନ ପାଏ, ତାହେଲେ ତମେ ମରିଯିବ?
ମତେ ବିଶ୍ୱାସ କର, ତମ ବିନା ମୋ ବଞ୍ଚିବାଟା କଷ୍ଟକର ହୋଇପଡୁଛି।
ଏଇ, ସବୁ ପୁଅ ପିଲାମାନେ ଏମିତି କହିକି ଝିଅ ପିଲାମାନଙ୍କୁ ଡରେଇଥାନ୍ତି, ଜାଣିଛ? ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ମରିଯିବି। ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ହାତ କାଟିଦେବି। ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ କୂଅରେ ଡେଇଁ ପଡିବି।
ଆରେ ନାଇଁ, ନାଇଁ, ନାଇଁ।
ଏଇ ହିରୋ, ଏମିତି କହିକି ଝିଅ ପିଲାମାନଙ୍କୁ ପୁଅ ପିଲାମାନେ ଡରେଇଥାନ୍ତି। ଆଉ ଶେଷରେ କଣ କରିଥାନ୍ତି ଜାଣିଛ?
କଣ କରିଥାନ୍ତି?
ଆଉ କୋଉ ଝିଅ ପାଖକୁ ଚାଲି ଯାଇଥାନ୍ତି। ଏ ବୀର, ମୁଁ କିନ୍ତୁ ସେମିତି ଡରିବା ଝିଅ ନୁହଁ। ଆଉ ମତେ ଡରିବା ପାଇଁ ଜମା ବି ଚେଷ୍ଟା କରନି। ଭଲ ହବ ଏଇଠୁ ଚାଲିଯାଅ।
ତମେ ସେମିତି କହନି। ତମେ ଯଦି ମୋର ନ ହବ, ତାହେଲେ ମୁଁ ସତ କତିକି ଆତ୍ମହତ୍ୟା କରିଦେବି।
ପୁଣି ସେଇ କଥା। ଏଇ, ତମେ ମରିବାକୁ ଚାହୁଁଛ ନା? ଯାଉନ ମରିବ। ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯିବ ଯେ? ଯାଅ ମରିବ।
ତମେ ସେମିତି କୁହନି। ଦେଖ, ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ଏ ଦୁନିଆର ପ୍ରତ୍ୟେକ ପୁଅ ପିଲା କେବେ ମଧ୍ୟ ସମାନ ହୋଇନଥାନ୍ତି। ତମେ ଥରୁଟିଏ ମୋ ହୃଦୟର ବେଦନା ବୁଝିବାକୁ ଚେଷ୍ଟା କର।
ଏଇ, କିଏ କେମିତିକା ମୁଁ ଭଲ ଭାବରେ ଜାଣି ସାରିଛି। ଯାଅ ମରିବ। ମରିବାକୁ ଚାହୁଁଛ ନା? ମୁଁ ଏଠି ଯାଉଛି। ତମେ ମର ଅବା ବଞ୍ଚ, ମୋର କିଛି ଯାଏ ଆସେ ନାହିଁ। ଯାଉନ ମରିବ।
ତମେ ସେମିତି କୁହନି। ତମେ ମତେ ଏକୁଟିଆ କରି ଛାଡ଼ିଯିବ। ଯାଅନି, ଯାଅନି, ଯାଅନି। ହେ ଭଗବାନ, ଯାହାକୁ ମୁଁ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସେ ଯଦି ମୋର ନ ହବ, ତାହେଲେ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ ପ୍ରଭୁ, ଲାଭ ନାହିଁ। ନା, ମୁଁ ଏ ଦୁନିଆକୁ ଦେଖେଇଦେବି ମୁଁ ତାକୁ କେତେ ଭଲ ପାଉଛି, ମୁଁ ତାକୁ କେତେ ଭଲ ପାଉଛି ବୋଲି। ହଁ, ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ହେ ଭଗବାନ, ଏ ମୁଁ କଣ କରିଦେଲି? ସେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ସେ ତ ମୋ ପାଇଁ ସତରେ ଆତ୍ମହତ୍ୟା କରିଦେବ। ଆଉ ତାର ଯଦି କିଛି ହୋଇଯାଏ, ତାହେଲେ ଏ ଦୁନିଆ ଲୋକ ମୋ ଉପରେ କଥା ଆଣିବେ। ନା ବାବା ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ମୁଁ ବି ତ ତାକୁ ମନେ ମନେ ଭଲ ପାଇ ସାରିଛି। ମୋର କିଛି ପରିସ୍ଥିତି ଅଛି ବୋଲି ମୁଁ ତାକୁ ମନା କରିଦେଇଥିଲି। ହେଲେ ଯାହା ହେଉ ପଛେ, ଆଜି ମୋ ଦୁଃଖ ସୁଖର କଥା ସବୁ କହିଦେଇ ମୁଁ ବି କହିଦେବି ତାକୁ କେତେ ଭଲ ପାଉଛି। ଯାଇ ଦେଖେ ସେ କଣ କରୁଛି। ସେ ଯଦି ସତରେ ମରିଯାଏ, ତାହେଲେ ମୁଁ କାହାକୁ ଭଲ ପାଇବି? ନା ନା ନା, ମତେ ଦେଖିବାକୁ ପଡିବ ସେ କଣ କରୁଛି। ମୁଁ କିଛି ବି ହବାକୁ ଦେବିନି। ଆଜି ମୁଁ କହିଦେବି ମୁଁ ବି ତାକୁ କେତେ ଭଲ ପାଉଛି। ହଁ।
ନା, ଯାହାକୁ ମୁଁ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଛି, ସେ ଯଦି ମୋର ନ ହବ, ତାହେଲେ ମତେ ଆତ୍ମହତ୍ୟା କରିବାକୁ ପଡିବ। ହେ ଭଗବାନ, ଏଇ ଜନ୍ମରେ ମୋ ପ୍ରାଣପ୍ରିୟ ପାଇଁ ମୁଁ ରଖିଥିବ ଠାକୁରେ, ଆର ଜନ୍ମରେ ମତେ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣ ପ୍ରିୟକୁ ମତେ ଭେଟାଇ ଦବ ଠାକୁରେ, ମୋ ପ୍ରାଣ ପ୍ରିୟକୁ ମତେ ଭେଟାଇ ଦବ। ଏବେ ମୁଁ ଏ ଖଡଗ ଯୋଗେ ଆତ୍ମହତ୍ୟା କରୁଛି ଠାକୁରେ, ଏବେ ମୁଁ ଏ ଖଡଗ ଯୋଗେ ଆତ୍ମହତ୍ୟା କରୁଛି। ନା, ବିଳମ୍ବ କରିକି ଲାଭ ନାହିଁ। ମତେ ଆତ୍ମହତ୍ୟା କରି ଦେଖେଇବାକୁ ପଡିବ। ମୋ ଭାଗ୍ୟଶ୍ରୀକୁ କେତେ ଭଲ ପାଉଛି, ମୋ ଭାଗ୍ୟଶ୍ରୀକୁ କେତେ ଭଲ ପାଉଛି।
ଏଇ, ତମେ କଣ ସତରେ ଖଡ଼ଗ ଧରି ଆତ୍ମହତ୍ୟା କରିଥିଲ?
ତମେ କଣ ଦେଖିପାରିଲନି ଏ ଖଡଗ ଯୋଗେ ମୁଁ ସତ ସତିକା ଆତ୍ମହତ୍ୟା କରୁଥିଲି କି ମିଛ ମିଛକା ବାହାନା କରୁଥିଲି?
ଆଜି ଯଦି ତମର କିଛି ହୋଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଥରୁଟେ ଏତେ ଭାବିବା କଥା।
ତମର କଣ ହେଇଥାନ୍ତା? ତମେ ଖାଲି ତାଳି ମାରିକି ହସିଥାନ୍ତ। ଆରେ ହସିବା ଛଡା ତମ ପାଖେ ଅଛି ଅବା କଣ?
ଏଇ, କିଏ କହିଲା ମୁଁ ହସିଥାନ୍ତି? ତମେ କଣ ଏତିକି ଜାଣିପାରିଲନି ସେ ଖଡ଼ଗ କାହିଁକି ତମ ହାତରୁ ଛଡ଼େଇ ଆଣିଲି?
କାହିଁକି ମୋ ହାତରୁ ତମେ ଖଡଗ ଛଡେଇ?
ଜାଣିଛ, ତମକୁ ମୁଁ ଯେବେଠୁ ଦେଖିଛି ନା, ସେଇଦିନଠାରୁ ମୋ ମନରେ ତୁମ ପାଇଁ ଜାଗା ଦେଇ ସାରିଛି।
ମାନେ?
ହେଲେ ମୋର କିଛି ପରିସ୍ଥିତି ଥିଲା ବୋଲି ମୁଁ ତୁମକୁ ମନା କରିଦେଇଥିଲି। ହେଲେ ସତ କହୁଛି, ମୁଁ ବି ତୁମକୁ ବହୁତ ଭଲ ପାଉଛି।
କଣ କହିଲ, କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ନା, ତମେ ମିଛ କହୁଛ। ଆରେ ତମେ ପରା ମତେ ଅନେକ କିଛି କହିଛ, ଅନେକ ନିର୍ଯାତନା ଦେଇଛ। ଏପରି ସ୍ଥଳେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି? ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ବୀର, ତମେ କଣ ସତରେ ବିଶ୍ୱାସ ହଉନି?
ନା, ମତେ ଜମାରୁ ବିଶ୍ୱାସ ହଉନି ତମେ ମତେ ଭଲ ପାଉଛ ବୋଲି।
ଠିକ ଅଛି, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ଏଇ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରେ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ, ଆଉ ମତେ ସାରା ଜୀବନ ପାଇଁ ତମେ ନିଜର କରିନିଅ।
କଣ କହିଲ? ତମେ ଏଇ ମୋ ହାତରେ ସିନ୍ଦୁର ନାଇବ?
ହଁ, କଣ ହେଲା? ଯାଅ ନା।
ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇଠି ଗଲି ଆଉ ତୋ ପାଇଁ ସିନ୍ଦୁର ନେଇ ଆସେ। ଶୁଣୁଛ, ଆଜି ମୁଁ ତୁମକୁ ପାଇଁ ନିଜକୁ ନିଜେ ଧନ୍ୟ ମଣୁଛି।
ସତ କହୁଛ?
ହଁ।
ମୁଁ ବି ଆଜି ତୁମକୁ ପାଇଁ ବହୁତ ଖୁସି। ମୁଁ ତ କେବେ ବି ଭାବିନଥିଲି ତମକୁ ମୁଁ ଏତେ ଭଲ ପାଇଯିବି ବୋଲି।
ତାହେଲେ ବିଳମ୍ବ କାହିଁକି? ଏହି ମୁହୂର୍ତ୍ତରେ ଆମେ ଦୁହେଁ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭ।
ଏଇ, ମତେ କଣ ସତରେ ତମ ରାଜ୍ୟକୁ ନେଇଯିବ?
ଆରେ, ଏମିତି କଣ କହୁଛ? ତମେ ପରା ମୋର ଅର୍ଦ୍ଧାଙ୍ଗିନୀ। ତମକୁ ନ ନେବି ତ ପୁଣି ନେବି ପୁଣି କାହାକୁ?
ହେଲେ ତମ ରାଜ୍ୟକୁ ଯିବା ଆଗରୁ ମୁଁ ତୁମକୁ କିଛି କିଛି କଥା କହିବା ପାଇଁ ଚାହୁଁଛି।
ହେଲେ? ଠିକ ଅଛି, କୋଉ କଥା ଗୁଡାକ କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଜାଣିଛ ସ୍ୱାମୀ, ତମ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି, ଆଉ ମତେ କେବେ ବି ଏକୁଟିଆ ଛାଡି କୁଆଡେ ଚାଲିଯିବନି।
ହଁ। ଆରେ, କେମିତି କଣ କହୁଛ? କିଛି ମୁହୂର୍ତ୍ତ ପୂର୍ବରୁ ତ ତମେ କହୁଥିଲ ମୋ ଭାଇ ଜଣେ ଅଛନ୍ତି, ମୋ ପିତା ପୁଣି ପ୍ରତାପ ସେନ, ମୋ ରାଜ୍ୟ ହଉଛି କର୍ଣ୍ଣାଟକ ରାଜ୍ୟ। ଆଉ ଏବେ କହୁଛ ମୋର କେହି ନାହାନ୍ତି। ତମେ ମିଛ କହୁଛ?
ଏଇ, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି, ତମ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି।
ନା, ଯାହା ଜଣା ପଡୁଛି ଏଥିରେ କିଛି ରହସ୍ୟ ଲୁକ୍କାୟିତ ଭାବରେ ରହିଛି, ଆଉ ସେଇ ରହସ୍ୟଟି ମତେ ଯେମନ୍ତ ପ୍ରକାର କରି ମତେ ଜାଣିବାକୁ ପଡିବ। କୁହ, କଣ ହେଇଛି ତମର?
ତମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆଜି ମୁଁ ତୁମକୁ ମୋ ନିଜ ସ୍ୱାମୀ ମାନି ନେଇଛି ମାନେ ମୋ ଦୁଃଖ ସୁଖର କଥା ସବୁ କହିଦେବା ପାଇଁ ଚାହୁଁଛି। ଜାଣିବାକୁ ଚାହୁଁଛ ନା?
ହଁ ବାବା, ମୁଁ ସବୁ।
ତାହେଲେ ଶୁଣ, ସେଇଦିନ ଆମ କର୍ଣ୍ଣାଟକ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଥିଲା।
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଥିଲା।
ଆଉ ମୁଁ ମୋ ଭାଇକୁ କେତେ ଖୁସି ଖୁସିରେ ରାକ୍ଷୀ ବାନ୍ଧୁଥିଲି।
ତାପରେ?
ହେଲେ ସେଇ ସମୟରେ ସେଇ ଆମ ଘର ସେନାପତି ଆସି ମୋ ବାପାକୁ, ମୋ ଭାଇକୁ ମାରି ଦେଇଛି।
ହେଲେ?
ଆଉ ଶେଷରେ ମତେ ଜୋର ଜବରଦସ୍ତି ଉଠେଇ ଆଣି ମୋ ସହିତ
ଥାଉ, ସେତିକି ଥାଉ, ଆଗ କିଛି କହିବାର ଆବଶ୍ୟକ ନାହିଁ। ହେ ଭଗବାନ, ଭାଗ୍ୟ ତମ ସହିତ କେତେ ଯେ ଖେଳ ଖେଳିଗଲା, ଆଉ ତମେ ଛାତିଟାକୁ ପଥର କରି ସହି ଯାଇଛ। ଧନ୍ୟ ତମର ନାରୀ ପଡ଼ିଆ, ଧନ୍ୟ ତମର ନାରୀ ଜନ୍ମ। ହେଲେ ରାଜକୁମାରୀ, ଗୋଟିଏ କଥା ମନେ ରଖିଥିବ ରାଜକୁମାରୀ, ସେ କୁଳାଙ୍ଗାର ସେନାପତି ଯୋଉଠି ଥିଲେ ମଧ୍ୟ ତାକୁ ଜୀବନରେ ମାରିବି, ତା ହସ୍ତରୁ ଛଡ଼େଇ ଆଣିବି କଞ୍ଚନ ରାଜ୍ୟ ସିଂହାସନ।
ତମେ ସତ କହୁଛ? ସତରେ ମୁଁ ଏମିତି ଜୀବନ ସାଥୀଟେ ପାଇବି ବୋଲି ମୋ ଜୀବନରେ କେବେ ବି ଭାବିନଥିଲି। ଚାଲ, ଏଥର ନେଇ ଚାଲ ମତେ ତମ ରାଜ୍ୟକୁ।
ଠିକ ଅଛି, ବିଳମ୍ବ କାହିଁକି? ଆସ, ଏଇ ପଥ ଦେଇ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଚାଲ ତେବେ, ଆସ।
ଚାଲ।